ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ମନ୍ତ୍ରିମଣ୍ଡଳ, ଡି ପ୍ରଧାନମନ୍ତ୍ରୀ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭାପତି କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ବାଚସ୍ପତି, ଡି ଉପରାଷ୍ଟ୍ରପତି। ଉତ୍ତର ହେଉଛି ଅପସନ୍ ସି ବାଚସ୍ପତି। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା? ଅପସନ୍ ଏ 1, ବି 4, ସି 2, ଡି 3। ସଠିକ୍ ଉତ୍ତର ହେଉଛି ଅପସନ୍ ସି 2। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 250, ବି 143, ସି 147, ଡି 150। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 250। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 10 ବର୍ଷରେ, ବି 15 ବର୍ଷରେ, ସି 12 ବର୍ଷରେ, ଡି 11 ବର୍ଷରେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 ବର୍ଷରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ, ବି ଜବାହରଲାଲ ନେହେରୁ, C doctor Rajendra Prasad, D Mahatma Gandhi. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 200 ବର୍ଷ, ବି 150 ବର୍ଷ, ସି 250 ବର୍ଷ, ଡି 300 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 200 ବର୍ଷ।
ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ବାଚସ୍ପତି, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ଗୃହମନ୍ତ୍ରୀ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ବାଚସ୍ପତି, ବି ଉପରାଷ୍ଟ୍ରପତି, ସି ଗୃହମନ୍ତ୍ରୀ, ଡି ରାଷ୍ଟ୍ରପତି। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 6 ବର୍ଷ, ସି 7 ବର୍ଷ, ଡି 5 ବର୍ଷ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 6 ବର୍ଷ।